କଟକ ଶିଶୁ ଭବନ ପରିଦର୍ଶନ କରିଛନ୍ତି କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ। ନିର୍ମାଣାଧୀନ କାର୍ଯ୍ୟର ସ୍ଥିତି ପରଖିବା ସହ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ। ଓଡ଼ିଶାରେ ଶିଶୁମାନଙ୍କ ଚିକିତ୍ସା ପାଇଁ କଟକ ଶିଶୁ ଭବନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର କୋଣ ଅନୁକୋଣରୁ ଶିଶୁମାନଙ୍କ ଚିକିତ୍ସା ପାଇଁ ଶିଶୁ ଭବନ ଆସନ୍ତି। ତେଣୁ ଶିଶୁ ଭବନର କାର୍ଯ୍ୟ କିଭଳି ଶୀଘ୍ର ସମାପ୍ତ ହେବ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ବିଧାୟକ।
ଗୋଟେ ହେଉଛି ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏବଂ ଗୋଟେ ହେଉଛି ଆମର ଶିଶୁ ଭବନ, ଯେଉଁଟାକି କଟକ ପାଇଁ, ସାରା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଗୋଟେ ରେଫରାଲ ହସ୍ପିଟାଲ ଅଛି ଏବଂ ଡେଭଲପମେଣ୍ଟ ହେଇସାରିଛି, ଆଉ କିଛି ଡେଭଲପମେଣ୍ଟ ବାକି ଅଛି। ଆମେ ଆଜିକା ଡେଟ୍ ପାଇଁ ଆଜିକାର ଯେଉଁ ଆବଶ୍ୟକତା ଅଛି ତାହା ପୂରଣ ହେଇଛି। ନିଶ୍ଚିତ ରୂପେ ଆମେ ଖୁସି ଅଛୁ ଏବଂ ତୁରନ୍ତ ଉଦଘାଟନ କରିବା ପାଇଁ ଅପେକ୍ଷା। ଦେଖନ୍ତୁ, ସରକାର ୟାକୁ ତିଆରି କରିଛନ୍ତି। ନିଶ୍ଚିତ ରୂପେ ଯିଏ ସରକାରରେ ଥିବେ ସେ ତାକୁ ଉଦଘାଟନ କରିବେ। ଆମେ ଖୁସି ଏଇଥିପାଇଁ ଅଛୁ କି ଆମ ନିର୍ବାଚନ ମଣ୍ଡଳୀରେ ଆମ ସମୟରେ ଆମର ବିଭିନ୍ନ ପ୍ରକାର ଦାବି ଉପସ୍ଥାପିତ କରୁଥିଲୁ ବିଧାନସଭା ଭିତରେ ସିଟି ହସ୍ପିଟାଲ ପାଇଁ। ଶିଶୁ ଭବନ କାମ ସରି ଆସିଲାଣି ଏବଂ ସିଟି ହସ୍ପିଟାଲ କାମ ଆରମ୍ଭ କରିବା ପାଇଁ ଟେଣ୍ଡର ପ୍ରୋସେସ୍ ହେଇଯାଇଛି। ଅପଥାଲମୋଲୋଜି ଡିପାର୍ଟମେଣ୍ଟ ଆରମ୍ଭ ହେଇଛି। ନୂଆ ବିଲ୍ଡିଂ ଯେଉଁଟା ଷ୍ଟାର୍ଟ ହେବ, ତା ପାଇଁ ଟିକେ ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍ କରୁଥିଲା, ବର୍ତ୍ତମାନ ରିଡିଜାଇନିଂ ହେଇଯାଇଛି। ତାର ମଧ୍ୟ ଆମେ ଅନୁସନ୍ଧାନ କରିବା କେତେ ଦୂର ଗଲା କାମ। ଏ ଦୁଇଟାର ଆବଶ୍ୟକତା ଥିଲା କଟକ ସହରବାସୀଙ୍କ ପାଇଁ। ଏ ଦୁଇଟା କମ୍ପ୍ଲିଟ୍ ହେବ ଏବଂ ମୁଁ ସେଥିରେ ଖୁସି ଅଛି।